Hello everyone, welcome back to SR Education. ତ ଦଶମ ଶ୍ରେଣୀ ପିଲାମାନଙ୍କର ହାଫ୍ ଇୟରଲି ପରୀକ୍ଷା ପାଇଁ ଆମେ ନେଇ ଆସିଛେ ଏକ ନମୁନା ପ୍ରଶ୍ନପତ୍ର ବା ଯାହାକି ଆମର ପରୀକ୍ଷାରେ ଆସିବା ଭଳି ପ୍ରଶ୍ନ ହିଁ ରହିଛି। ତ ବିଷୟ ରହିଛି ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ବା ମାତୃଭାଷା। ତ ଚାଲନ୍ତୁ ଦେଖିବା ତାର ଅବଜେକ୍ଟିଭ କୋଶ୍ଚିନ୍ ଗୁଡ଼ିକ। ତ ପ୍ରତି କୋଶ୍ଚିନ୍ର ଆନ୍ସର୍ ଆମେ ଦେବାକୁ ଚେଷ୍ଟା କରିବା, ଯାହାକି ଆମକୁ ଏକ୍ଜାମରେ ବହୁତ ଭଲ କରିବାରେ ସହାୟକ ହେବ। ତ ପ୍ରଥମ କୋଶ୍ଚିନ୍ କ'ଣ ରହିଛି? ଉତ୍କଳ ଜନନୀଙ୍କ ପାଦକୁ କିଏ ଧୌତ କରିଦିଏ ବୋଲି କବିତାରେ କୁହାଯାଇଛି? କ'ଣ କହିଲା? ଉତ୍କଳ ଜନନୀଙ୍କର ପାଦକୁ କିଏ ଧୌତ କରିଦିଏ ବୋଲି କବିତାରେ କୁହାଯାଇଛି? ବର୍ଷା, ନଦୀ, ସମୁଦ୍ର, ଝରଣା। ତ ସଠିକ୍ ଉତ୍ତର ରହିଛି କ'ଣ? ସମୁଦ୍ର। ଠିକ୍ ଅଛି। ତ ଏଇଭଳି ଆମେ 50ଟି କୋଶ୍ଚିନ୍ ଅଛି ଓଡ଼ିଆର ଅବଜେକ୍ଟିଭ ଟାଇପ୍ର, ଯାହାକି ହାଫ୍ ଇୟରଲି ପରୀକ୍ଷା ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ ଏଇଭଳି ଆମେ ସବୁ ସବଜେକ୍ଟର ଭିଡ଼ିଓ ମଧ୍ୟ ଅପଲୋଡ଼ କରିଦେବା। ଯେଉଁମାନେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା। ସେକେଣ୍ଡ କୋଶ୍ଚିନ୍ ରହିଛି, ନୀଳ ଭୂଧରମାଳା ଉତ୍କଳ ଜନନୀଙ୍କ ବକ୍ଷରେ କିପରି ଶୋଭା ପାଆନ୍ତି? ନା ସଠିକ୍ ଆନ୍ସର ହେଉଛି କ'ଣ? ତରଙ୍ଗ ସଦୃଶ। କ୍ୱେଶ୍ଚିନ୍ ନମ୍ବର 3 ଦେଖନ୍ତୁ, କେଉଁମାନଙ୍କ ବାସସ୍ଥାନ ଦ୍ୱାରା ଉତ୍କଳ ଭୂମି ପବିତ୍ର? କେଉଁମାନଙ୍କ ବାସସ୍ଥାନ ପାଇଁ ଉତ୍କଳ ଭୂମି ପବିତ୍ର? ନା ଯୋଗୀ ଋଷିମାନଙ୍କର ବାସସ୍ଥାନ ପାଇଁ ଦ୍ୱାରା ଉତ୍କଳ ଭୂମି ପବିତ୍ର। କ୍ୱେଶ୍ଚିନ୍ ନମ୍ବର 4 ଦେଖିବା। କବିତାରେ ପାଣ୍ଡବ ସୁନ୍ଦର ବୋଲି କାହାକୁ କୁହାଯାଇଛି? ପାଣ୍ଡବ ସୁନ୍ଦର କିଏ? ନା ପାଣ୍ଡବ ସୁନ୍ଦର ବୋଲି ଭୀମଙ୍କୁ କୁହାଯାଇଛି। ପଚାରିଛି କବିତାରେ। 5 ନମ୍ବର, ଭୀମଙ୍କୁ ସିଂହନାଦ ଦେବେ କି ନାହିଁ ବୋଲି ମହାଦେବ ଏହି ପ୍ରସଙ୍ଗରେ କାହା ସହିତ କଥା ହୋଇଥିଲେ? ନା ସେ ମାତା ପାର୍ବତୀଙ୍କ ସହିତ କଥା ହେଇଥିଲେ। ତ ଅପସନ୍ ସି ହେଉଛି ଏର ସଠିକ୍ ଉତ୍ତର। 6 ନମ୍ବର ପ୍ରଶ୍ନ, ଭୀମ କେଉଁ ରାକ୍ଷସକୁ ମାରି କପିଳାସ ପର୍ବତ ରକ୍ଷା କରିଥିଲେ? ତ କେଉଁ ରାକ୍ଷସ? ଅଶ୍ଳେଷା ଦୈତ୍ୟକୁ ମାରି ସେ କୈଳାସ ପର୍ବତ ରକ୍ଷା, ସରି, କପିଳାସ ପର୍ବତ ରକ୍ଷା କରିଥିଲେ। 7 ନମ୍ବର ପ୍ରଶ୍ନ, ସିନ୍ଧୁକୁ କେଉଁଥିରେ ପୋତିବା ପାଇଁ ରାମଚନ୍ଦ୍ର ସ୍ଥିର କଲେ? ସିନ୍ଧୁକୁ କେଉଁଥିରେ ପୋତିବା ପାଇଁ ପ୍ରଭୁ ରାମଚନ୍ଦ୍ର ସ୍ଥିର କଲେ? ନା ପର୍ବତ ଦ୍ୱାରା ସିନ୍ଧୁକୁ ପୋତିବା ପାଇଁ। ସିନ୍ଧୁ ମାନେ ସମୁଦ୍ର, ତ ସମୁଦ୍ରକୁ ପର୍ବତ ମାଧ୍ୟମରେ ପୋତିବା ପାଇଁ ରାମଚନ୍ଦ୍ର ସ୍ଥିର କଲେ ଯେତେବେଳେ ଲଙ୍କାକୁ ଯିବା ପାଇଁ ବାହାରିଥିଲେ। କବିତାରେ ବିଭୂତିଭୂଷଣ କାହାକୁ କୁହାଯାଇଛି? ବିଭୂତିଭୂଷଣ କାହାକୁ କୁହାଯାଇଛି? ନା ପ୍ରଭୁ ରାମଚନ୍ଦ୍ରକୁ। ତ ଅପସନ୍ ଏ ହେଉଛି ଏହାର ସଠିକ୍ ଉତ୍ତର। 9 ନମ୍ବର ପ୍ରଶ୍ନ, ରାବଣ କାହାକୁ ଦୂତ କରି ବିଭୀଷଣ ଓ ଅଙ୍ଗଦଙ୍କ ନିକଟକୁ ପଠାଇଥିଲେ? ରାବଣ କାହାକୁ ଦୂତ କରି ବିଭୀଷଣ ଓ ଅଙ୍ଗଦଙ୍କ ନିକଟକୁ ପଠାଇଥିଲେ? ତ ତାର ସଠିକ୍ ଉତ୍ତର କିଏ? ନା ମନ୍ତ୍ରୀ ଶୁକ ଓ ସାରଣଙ୍କୁ ସିଏ ବିଭୀଷଣ ଓ ଅଙ୍ଗଦଙ୍କ ନିକଟକୁ ପଠାଇଥିଲେ। ତ ଅପସନ୍ ଡି ତାର ସଠିକ୍ ଉତ୍ତର। 10 ନମ୍ବର ପ୍ରଶ୍ନ, ଜ୍ୟେଷ୍ଠ ଭ୍ରାତା କାହା ସହିତ ସମାନ ବୋଲି ରାବଣ ବିଭୀଷଣଙ୍କୁ ବାର୍ତ୍ତା ଦେଇଥିଲେ? ଜ୍ୟେଷ୍ଠ ଭ୍ରାତା କାହା ସହିତ ସମାନ ବୋଲି ରାବଣ ବିଭୀଷଣଙ୍କୁ ବାର୍ତ୍ତା ଦେଇଥିଲେ? ନା ଜ୍ୟେଷ୍ଠ ଭ୍ରାତା ବା ବଡ଼ ଭାଇ ପିତା ସମାନ ବୋଲି। ତ ଅପସନ୍ ଏ ହେଉଛି ଏହାର ସଠିକ୍ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 11 ଦେଖିବା। କେଉଁ ନାଟକରେ ଲକ୍ଷ୍ମୀକାନ୍ତ ଭଦ୍ରା ଓ ଭିକାରୁଣୀ ଭୂମିକାରେ ଅଭିନୟ କରିଥିଲେ? ଏଇଟା କେଉଁ ନାଟକ ଥିଲା? ନା ଥିଲା କାଞ୍ଚି କାବେରୀ। କାଞ୍ଚି କାବେରୀ ନାଟକରେ ଲକ୍ଷ୍ମୀକାନ୍ତ ଭଦ୍ରା ଓ ଭିକାରୁଣୀ ଭୂମିକାରେ ଅଭିନୟ କରିଥିଲେ। 12 ନମ୍ବର, ଲକ୍ଷ୍ମୀକାନ୍ତ କେବେ ଏଣ୍ଟ୍ରାନ୍ସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ? ନା ସେ 1907 ମସିହାରେ ଏଣ୍ଟ୍ରାନ୍ସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ। 13 ନମ୍ବର ପ୍ରଶ୍ନ, କେଉଁ ପତ୍ରିକାଟି ଲକ୍ଷ୍ମୀକାନ୍ତଙ୍କ ସମ୍ପାଦନାରେ ପ୍ରକାଶିତ ହୋଇଥିଲା? କେଉଁ ପତ୍ରିକାଟି ଲକ୍ଷ୍ମୀକାନ୍ତଙ୍କ ସମ୍ପାଦନାରେ ପ୍ରକାଶିତ ହୋଇଥିଲା? ନା ଇଏ ହେଉଛି ଡଗର ପତ୍ରିକା। 14 ନମ୍ବର ପ୍ରଶ୍ନ ଅଛି କ'ଣ? ଲକ୍ଷ୍ମୀକାନ୍ତ କାନ୍ତକବିଙ୍କ ପିତାଙ୍କ ନାମ କ'ଣ ଥିଲା? ଲକ୍ଷ୍ମୀକାନ୍ତଙ୍କର ପିତାଙ୍କ ନାମ କ'ଣ ଥିଲା? ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର। ତ ଅପସନ୍ ଏ ହେଉଛି ସଠିକ ଉତ୍ତର। 15 ନମ୍ବର ପ୍ରଶ୍ନ ଦେଖିବା ଏବେ। କେଉଁ ସ୍କୁଲରେ ଲକ୍ଷ୍ମୀକାନ୍ତ ଏଣ୍ଟ୍ରାନ୍ସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ? ନା କେଉଁଠି? ବାଲେଶ୍ୱର ଜିଲ୍ଲା ସ୍କୁଲରେ ଲକ୍ଷ୍ମୀକାନ୍ତ ଏଣ୍ଟ୍ରାନ୍ସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ। ନେକ୍ସଟ ପ୍ରଶ୍ନ ଅଛି ଦେଖିବା। ସମୟ ସ୍ରୋତରେ ପ୍ରାବନ୍ଧିକ କାହା ପରି ଭାସି ଚାଲିଛନ୍ତି? ସମୟ ସ୍ରୋତରେ ପ୍ରାବନ୍ଧିକ ଶୁଷ୍କ ତୃଣ ସଦୃଶ୍ୟ ଭାସି ଚାଲିଛନ୍ତି ବୋଲି କହିଛନ୍ତି, ମାନେ ଶୁଖିଲା ଘାସ ସଦୃଶ। 17 ନମ୍ବର ପ୍ରଶ୍ନ, ମନୁଷ୍ୟ ବହୁ ପରିମାଣରେ କାହାର ଦାସ? ନା ମନୁଷ୍ୟ ହେଉଛି ଗତାନୁଗତିକତାର ଦାସ। ଏ କୋଶ୍ଚିନ୍ଟା ଭେରି ଇମ୍ପୋର୍ଟାଣ୍ଟ, ଆକୁ ମନେ ରଖିବା। ଏଇଟା ପରୀକ୍ଷାରେ 90% ଚାନ୍ସ ରହିଛି ଏଇ କୋଶ୍ଚିନ୍ ଆସିବାର। ମନୁଷ୍ୟ ବହୁ ପରିମାଣରେ କାହାର ଦାସ? ନା ଗତାନୁଗତିକତାର ଦାସ। 18 ନମ୍ବର, ଭାରତର ବୈଶିଷ୍ଟ୍ୟ କ'ଣ? ଭାରତର ବୈଶିଷ୍ଟ୍ୟ ହେଉଛି ଆଧ୍ୟାତ୍ମିକତା। ତ ଅପସନ୍ ବି ହେବାର ସଠିକ୍ ଉତ୍ତର। 19 ନମ୍ବର, ଜଡ଼ ବିଜ୍ଞାନ ମୂଳରେ କେଉଁ ଶାସ୍ତ୍ର ନିହିତ? ଜଡ଼ ବିଜ୍ଞାନ ମୂଳରେ କେଉଁ ଶାସ୍ତ୍ର ନିହିତ? ନା ଜଡ଼ ବିଜ୍ଞାନ ମୂଳରେ ଗଣିତ ଶାସ୍ତ୍ର ନିହିତ। ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ଏବେ ଦେଖିବା ଆମେ 20 ନମ୍ବର ପ୍ରଶ୍ନ। ଭାରତୀୟ ସଭ୍ୟତା କାହାକୁ ବିପଦକୁ ହେତୁ ବୋଲି ମନେ କରିଛି? କାହାକୁ? ନା ବୈଷୟିକ ଜଞ୍ଜାଳକୁ ସିଏ ବିପଦର ହେତୁ ବୋଲି ମନେ କରୁଥିଲା। ଠିକ୍ ଅଛି, ଅପସନ୍ ବି ହେଉଛି ସଠିକ୍ ଉତ୍ତର। ତ ପ୍ରଥମ 10ଟି ଥିଲା ଆମର ପଦ୍ୟ, ଦ୍ୱିତୀୟ 10ଟି ପ୍ରଶ୍ନ ଥିଲା ଗଦ୍ୟ। ଏବେ 21ରୁ 30 ରହିବ ଆମର କ'ଣ? ଗଳ୍ପ ଆଉ ଏକାଙ୍କିକା। ଦେଖିବା କ'ଣ ଦେଇଛି। 21 ନମ୍ବର ପ୍ରଶ୍ନ ଆମେ ଛାଡ଼ି ଯାଇଛେ। ଓକେ, କାଠ ଗଳ୍ପରେ ଆଧୁନିକ ମଣିଷର କେଉଁ ଚିତ୍ର ପ୍ରକଟିତ ହୋଇଛି? କେଉଁ ଚିତ୍ର? ଆଧୁନିକ ମଣିଷର ସ୍ୱାର୍ଥ ଆଉ ଶଠତା ଏଥିରେ ପ୍ରକଟିତ ହୋଇଛି। 23 ନମ୍ବର ପ୍ରଶ୍ନ, କାଠୁରିଆ ସକାଳୁ କ'ଣ ଖାଇ ଆସିଥିଲା କାଠ ଚିରିବା ପାଇଁ? ତ ସେ ରୁଟି ଖାଇ ଆସିଥିଲା। ତ ଅପସନ୍ ବି ହେଉଛି ତାର ବି ନା ରୁଟି ନାହିଁ, ତୋରାଣୀ କଂସାଏ। ତ ଏଟା ହେଉଛି ଅପସନ୍ ସି ହେଉଛି ତାର ସଠିକ୍ ଉତ୍ତର। 24 ନମ୍ବର ଦେଖିବା। ଲେଖକ କାଠ ଚିରାଇବା ପାଇଁ କେତେ ଟଙ୍କା ଦେବେ ବୋଲି କହିଥିଲେ? ତ କେତେ ଟଙ୍କା? 3.5 ଟଙ୍କା ଦେବେ ବୋଲି କହିଥିଲେ। ଅପସନ୍ ଏ ହେଉଛି ସଠିକ୍ ଉତ୍ତର। 25 ନମ୍ବର, ଅଙ୍ଗଦ ଚୌଧୁରୀ ବସିଥିବା ସ୍ଥାନ ନିକଟରେ କେଉଁ ନଦୀ ପ୍ରବାହିତ ହୋଇଥିଲା? ନା ସେଠି ଦୟା ନଦୀ ପ୍ରବାହିତ ହେଉଥିଲା। ମୁଁ ତ ଦୁନିଆରେ ସବୁଠାରୁ ଶୀଘ୍ର ଚାଲେ, ମୁଁ ତ ଦୁନିଆରେ ସବୁଠାରୁ ଶୀଘ୍ର ଚାଲେ, ଏକଥା କିଏ କହିଛନ୍ତି? ଏକଥା କହିଛନ୍ତି କିଏ? ଦୀର୍ଘଦେହୀ ପୁରୁଷ। 27 ନମ୍ବର ପ୍ରଶ୍ନ, ରାଜା ନିଜ ଉତ୍ତରାଧିକାରୀ ମନୋନୀତ କରିବେ, ଏହା କେଉଁ ଶାସନ ବ୍ୟବସ୍ଥାର ନିୟମ ଥିଲା? ତ ନିୟମ ଥିଲା କାହାର? ରାଜତନ୍ତ୍ର। 28 ନମ୍ବର ପ୍ରଶ୍ନ, ସୁବ୍ରତ ବାବୁଙ୍କ ବାନ୍ଧବୀଙ୍କ ନାମ କ'ଣ? ସୁବ୍ରତ ବାବୁଙ୍କ ବାନ୍ଧବୀଙ୍କ ନାମ କ'ଣ ଥିଲା? ତାଙ୍କର ବାନ୍ଧବୀ ଥିଲେ କିଏ? ପୂରବୀ।
ଠିକ୍ ଅଛି, ଅପସନ୍ ବି ହେଉଛି ସଠିକ୍ ଉତ୍ତର। 29 ନମ୍ବର, ପ୍ରୀତି କାନିରେ କି ଜଳଖିଆ ଆଣିଥିଲେ? ପ୍ରୀତି କାନିରେ ଚାଉଳ ଭଜା ନେଇ ଆସିଥିଲେ। କ'ଣ ନେଇ ଆସିଥିଲେ? ଚାଉଳ ଭଜା। 30 ନମ୍ବର, ପ୍ରୀତି କଲମଟିକୁ କାହାକୁ ବିକି ଦେଇଥିଲେ? ନା ପ୍ରୀତି କଲମଟିକୁ ଘନଶ୍ୟାମ ବାବୁଙ୍କ ସ୍ତ୍ରୀକୁ ବିକି ଦେଇଥିଲେ। ଏବେ ଆସିଲା ଆମର କ'ଣ? ଗ୍ରାମାର ପାର୍ଟ। ଦେଖନ୍ତୁ କ'ଣ ଦେଇଛି। ନିଜର ମନର ଭାବକୁ ଆମେ କାହା ଦ୍ୱାରା ପ୍ରକାଶ କରିଥାଉ? ତ ଆମେ କାହା ଦ୍ୱାରା? ବଚନ ଦ୍ୱାରା। ଭାବ, ଗୀତ, ଚିନ୍ତା ହେବନି, ବଚନ ଦ୍ୱାରା ଆମେ ପ୍ରକାଶ କରିଥାଉ। 32 ନମ୍ବର, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବନାକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ କ'ଣ କୁହାଯିବ? ନା ବାକ୍ୟ କୁହାଯିବ। ଏକ ବା ଏକାଧିକ ପଦ ମିଳିତ ହେବେ, ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ଏଟାକୁ ବାକ୍ୟ କୁହାଯାଏ। 33 ନମ୍ବର ପ୍ରଶ୍ନ, ସାର୍ଥକ ବାକ୍ୟରେ କେତୋଟି ଲକ୍ଷଣ ଥାଏ? ନା ସାର୍ଥକ ବାକ୍ୟରେ ତିନୋଟି ଲକ୍ଷଣ ଥାଏ। ଠିକ୍ ଅଛି, ନେକ୍ସଟ ଦେଖିବା 34 ନମ୍ବର, ଆସକ୍ତିର ଅନ୍ୟ ନାମ କ'ଣ? ଆସକ୍ତିର ଅନ୍ୟ ନାମ ହେଉଛି ପଦବିନ୍ୟାସ। 35 ନମ୍ବର ପ୍ରଶ୍ନ, ବାକ୍ୟର ଆରମ୍ଭରେ କାହାର ବ୍ୟବହାର କରାଯାଏ? ବାକ୍ୟର ଆରମ୍ଭରେ ସବୁବେଳେ କିଏ ରହେ? ନା କର୍ତ୍ତା। ଠିକ୍ ଅଛି, ଏବେ ଦେଖିବା 36 ନମ୍ବର ପ୍ରଶ୍ନ, ପଦ ମଧ୍ୟରେ ନ ସ୍ଥାନରେ ଣ ହେବାକୁ କ'ଣ କୁହାଯାଏ? ନାକୁ କୁହାଯାଏ ଣତ୍ୱ ବିଧି। ପଦ ମଧ୍ୟରେ ନ ସ୍ଥାନରେ ଣ ହେବାକୁ କେଉଁ ବିଧି କୁହାଯାଏ? କୁହାଯାଏ ଣତ୍ୱ ବିଧି। ରଚନା, ଏଠାରେ ଣତ୍ୱ ବିଧି ନ ହେବାର କାରଣ କ'ଣ? ନ ପୂର୍ବରୁ ଚର ବ୍ୟବଧାନ ପାଇଁ। ଏଟା ନ ପୂର୍ବରୁ ଯେହେତୁ ଚର ବ୍ୟବଧାନରେ ତ୍ୱ, ସେଇ କାରଣରୁ ଏଠି ଣତ୍ୱ ବିଧି ନ ହେଉନାହିଁ। 38 ନମ୍ବର ଦେଖନ୍ତୁ କ'ଣ ଦେଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶୁଦ୍ଧ ଶବ୍ଦ? ଶୁଦ୍ଧ ଶବ୍ଦ କେଉଁଟି? ନା ଅପରାହ୍ନ, ଏଇଟା ଠିକ୍ ଅଛି ନା କେଉଁଟା ଅଛି? ଅପରାହ୍ନ, ଏଇ ଦୁଇଟା ମଧ୍ୟରୁ କେଉଁଟା ଠିକ୍ ଅଛି? ଓକେ। ଧୂମ୍ରପାନ, ଏହାର ଶବ୍ଦ ରୂପଟି କ'ଣ? ନା ଧୂମ୍ରପାନର ଶବ୍ଦ ରୂପ ହେଉଛି କ'ଣ? ଧୂମପାନ, ଅପସନ୍ ବି। 40 ନମ୍ବର, କେଉଁ ପ୍ରତ୍ୟୟଯୁକ୍ତ ହେଲେ ଯନ୍ତ୍ୟସ୍ୱର ମୂର୍ଦ୍ଧନ୍ୟସ ହୁଏ ନାହିଁ? କ'ଣ ହେବ? ନା ସାତ ପ୍ରତ୍ୟୟ ହେଲେ ହୁଏ ନାହିଁ। 41 ନମ୍ବର, ଜନତାମାନଙ୍କର ଏହା କି ପ୍ରକାର ଅଶୁଦ୍ଧିର ଉଦାହରଣ? ଜନତାମାନଙ୍କର, ଜନତାଙ୍କର, ଜନତାଙ୍କର କହିଲେ ହେବ, ଜନତାମାନଙ୍କର, ଜନତା କହିଲେ ବହୁ ବଚନ ହେଇଯାଉଛି। ତ ଏଠି କ'ଣ ଅଛି? ବଚନଗତ ତ୍ରୁଟି ଅଛି। ଏଟା ଜନତାମାନଙ୍କର ହେବନି, ଜନତାଙ୍କର, ଏଟା ବଚନଗତ ତ୍ରୁଟି, ତ ଅପସନ୍ ଡି। 42 ନମ୍ବର, ଆଷାଢ଼, ଏଠି ମୂର୍ଦ୍ଧନ୍ୟସ କାହିଁକି ହୋଇଛି? ଆଷାଢ଼ରେ ମୂର୍ଦ୍ଧନ୍ୟସ କ'ଣ ପାଇଁ ହେଇଛି? ନା ସ୍ୱାଭାବିକ ଭାବେ ଏଇଟା ମୂର୍ଦ୍ଧନ୍ୟସ ହେଇଛି। 43 ନମ୍ବର ପ୍ରଶ୍ନ, ବାକ୍ୟରେ ବ୍ୟବହୃତ ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ? ସେମାନଙ୍କର ଯୋଗ୍ୟତା କୁହାଯାଏ। କ'ଣ କୁହାଯାଏ? ଯୋଗ୍ୟତା। 44 ନମ୍ବର ପ୍ରଶ୍ନ, ବାକ୍ୟର ପ୍ରତ୍ୟେକ ଅଂଶକୁ କ'ଣ କୁହାଯାଏ? ନା ପ୍ରତ୍ୟେକ ଅଂଶ ଗୋଟେ ଗୋଟେ ପଦ। ଦୁଇ କର୍ମକ କ୍ରିୟା ଥିବା ବାକ୍ୟରେ ମୁଖ୍ୟ କର୍ମ କେଉଁଠାରେ ବ୍ୟବହାର କରାଯାଏ? ଦୁଇ କର୍ମକ କ୍ରିୟା ଥିବା ବାକ୍ୟରେ ମୁଖ୍ୟ କର୍ମ କେଉଁଠାରେ ବ୍ୟବହାର କରାଯାଏ? ତ ଏଇଟା ହେଉଛି ଗୌଣ କର୍ମ ପରେ। ନେକ୍ସଟ ଦେଖିବା 46 ନମ୍ବର, ଦୀର୍ଘ ବାକ୍ୟକୁ ସଂକ୍ଷେପରେ ପ୍ରକାଶ କରିବାକୁ କ'ଣ କୁହାଯାଏ?
ନା ବାକ୍ୟ ସଂକ୍ଷେପଣ। କ'ଣ? ବାକ୍ୟ ସଂକ୍ଷେପଣ। 47 ନମ୍ବର, ଯେଉଁ ଝିଅଟି ଗୀତ ଗାଉଛି ସେ ରମେଶର ଭଉଣୀ, ଗଠନ ଦୃଷ୍ଟିରୁ କି ପ୍ରକାର ବାକ୍ୟ? ଯେଉଁ ଝିଅଟି ଗୀତ ଗାଉଛି ସେ ରମେଶର ଭଉଣୀ, ତ ଏଇଟା କେଉଁ ଦୃଷ୍ଟିରୁ? ଏଇଟା ହେଉଛି ଜଟିଳ ବାକ୍ୟ। ଯେହେତୁ ଯେଉଁ ଝିଅଟି ଗୀତ ଗାଉଛି ସେ ରମେଶର ଭଉଣୀ, ଏଇଟା ହେଉଛି ଜଟିଳ ବାକ୍ୟ। ସତରେ ତୁମେ ଆସିଛ, ପ୍ରକାର୍ଯ୍ୟାତ୍ମକ ଦୃଷ୍ଟିରୁ ଏହା କେଉଁ ପ୍ରକାର ବାକ୍ୟ? ସତରେ ତୁମେ ଆସିଛ, ଜଣେ ଆଶ୍ଚର୍ଯ୍ୟ ହେଇଯାଏ, ବିସ୍ମୟ ସୂଚକ। 49 ନମ୍ବର ପ୍ରଶ୍ନ, ଜାଣିବାକୁ ଇଚ୍ଛା କରୁଥିବା ବ୍ୟକ୍ତିଟି ଏଠାରେ ବସିଲା, ରେଖାଙ୍କିତ ଅଂଶକୁ ଏକ ପଦରେ ପ୍ରକାଶ କରେ। ଜାଣିବାର ଇଚ୍ଛାକୁ ଆମେ କ'ଣ କହୁଛେ? ଜିଜ୍ଞାସୁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶୁଦ୍ଧ ରୂପ ଚିହ୍ନଟ କର? ସୌଜନ୍ୟତା ନା ସୁଜନତା ନା ସୁଜନତା? କ'ଣଟା ହେବ? ଅପସନ୍ ଡି ହେଉଛି ଏହାର ସୁଜନତାଟା ଠିକ୍ ଉତ୍ତର। ଠିକ୍ ଅଛି, ତ ଇଏ ଥିଲା ଆମର ପୁରା ସେଟ୍ର ଆନ୍ସର୍ ଆମେ ଆଲୋଚନା କଲେ। ତ ଭିଡ଼ିଓଟି ଭଲ ଲାଗିଥିଲେ ସାଙ୍ଗମାନଙ୍କୁ ସେୟାର କରିବା ଆଉ ହେଲ୍ପଫୁଲ୍ ଥିଲେ ନିଶ୍ଚିନ୍ତ ରୂପେ ଲାଇକ୍ କରିବା। Thank you. Jay Shriram.